ମହାମାରୀ ପାଇଁ ବନ୍ଦ ଥିଲା ସ୍କୁଲ। 9 ମାସ ପରେ ଜାନୁଆରୀ 8ରେ ସ୍କୁଲ ମାଟି ମାଡ଼ିଥିଲେ ଛାତ୍ରଛାତ୍ରୀ। ତେବେ ସପ୍ତାହେ ହେଇଛି କି ନାହିଁ, କୋଉଠି ସାର୍ ଦିଦି ପଜିଟିଭ ତ ଆଉ କୋଉଠି ଛାତ୍ରଛାତ୍ରୀ। ତେବେ କୋଭିଡ କଟକଣା ମାନି ପାଠ ପଢ଼ିବାକୁ ମନ ବଳାଇଛନ୍ତି ଛାତ୍ରଛାତ୍ରୀ।
ଜାନୁଆରୀ 8ରେ ଓଡ଼ିଶାରେ ସ୍କୁଲ ଖୋଲିଥିଲା। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବି ଆରମ୍ଭ ହୋଇଥିଲା। 9 ମାସ ପରେ ବିଦ୍ୟାଳୟର ମାଟି ମାଡ଼ିଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ବି କିଛି କମ୍ ନଥିଲା। ତେବେ 7 ଦିନରେ 77 ପଜିଟିଭ୍ ବାହାରିଲେଣି। କେଉଁଠି ଛାତ୍ରଛାତ୍ରୀ ତ ଆଉ କେଉଁଠି ସାର୍ ଓ ଦିଦି କରୋନାରେ ସଂକ୍ରମିତ ହୋଇଛନ୍ତି। ଯେଉଁଠି ପଜିଟିଭ୍ କେସ୍ ଆସୁଛି, ସେଠାରେ ସ୍କୁଲକୁ ସାନିଟାଇଜ୍ କରାଯାଉଛି। ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇ ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏହାସହ ଔଷଧ ମଧ୍ୟ ପ୍ରଦାନ କରାଯାଉଛି। ଆକ୍ରାନ୍ତ ପିଲାମାନଙ୍କର ଲକ୍ଷଣ ନଥିବାରୁ ଚିନ୍ତାର କୌଣସି କାରଣ ନାହିଁ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ କହିଛନ୍ତି।
ପିଲାମାନେ ଅତ୍ୟନ୍ତ ଭଲ ଅଛନ୍ତି। ଆପଣଙ୍କର ଲାଇକେରା ବ୍ଲକର ନିର୍ଦ୍ଦିଷ୍ଟ କେତେ ଗୋଟିଏ ସ୍କୁଲରେ ଘଟଣା ହେଇଥିଲା। ଅନ୍ୟ କୌଣସି ସ୍କୁଲରେ ସେ ପ୍ରକାର କୌଣସି ରିପୋର୍ଟ ମଧ୍ୟ ନାହିଁ ଏବଂ ବିପଦର କୌଣସି କାରଣ ନାହିଁ ଏବଂ ସେ ସମସ୍ତ ପିଲା ଆସିମ୍ପଟୋମାଟିକ୍ ଅଛନ୍ତି।
7 ଦିନ 77 କେସ୍ ଆସିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। କେଉଁଠି ଯଦି କିଛି ପିଲା କି ଶିକ୍ଷକଙ୍କର ଲକ୍ଷଣ ଦେଖାଦେଉଛି, ସେମାନଙ୍କୁ ଆଇସୋଲେସନ କରାଯାଉଛି। ସମସ୍ତେ ମାସ୍କ ପିନ୍ଧୁଛନ୍ତି ଓ ସବୁ ଏସ୍ଓପି ପାଳନ କରାଯାଉଛି। ଯାହା ହେଲେ ବି ପିଲାମାନଙ୍କ ଭିତରେ ଉତ୍ସାହ ରହିଛି ପାଠ ପଢ଼ିବା ପାଇଁ ବୋଲି ମନ୍ତ୍ରୀ ସମୀର ଦାସ କହିଛନ୍ତି।
ଗୋଟେ ଏକ୍ସେପସନାଲ କେସ୍ରେ ଯେହେତୁ ଯେଉଁଠି ଯେଉଁମାନଙ୍କର କିଛି ସିମ୍ପଟମ୍ ଆସୁଛି, ସେଠି ସେମାନେ ଟେଷ୍ଟ କରାଉଛନ୍ତି ଏବଂ ସେଟା ଆଇସୋଲେସନରେ ମଧ୍ୟ ରହୁଛନ୍ତି। ତାହା ସେପରି ଭାବରେ କିଛି ପ୍ରଭାବିତ କରିନାହିଁ। ପିଲାମାନଙ୍କ ଭିତରେ ଆଗ୍ରହ ଅଛି ପାଠ ପଢ଼ିବା ପାଇଁ।
ସୁନ୍ଦରଗଡ଼, ଗଜପତି ସହ ବିଭିନ୍ନ ଜାଗାରୁ ସାର୍, ଦିଦି ଏବଂ ପିଲା କରୋନା ଆକ୍ରାନ୍ତ ହେଉଥିବା ଖବର ଆସୁଥିଲେ ବି ଏହାକୁ ନେଇ ଆତଙ୍କିତ ନ ହେବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହିଙ୍କ ସହ ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।